ଷ୍ଟ୍ରଙ୍ଗ ରୁମରେ କଏଦ୍ ପଶ୍ଚିମବଂଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ। କିଏ ହାତେଇବ କ୍ଷମତା, କିଏ ମାରିବ ବାଜି, ତାକୁ ନେଇ କଳ୍ପନାଜଳ୍ପନା ବଢ଼ିବାରେ ଲାଗିଛି। ଏସବୁ ଭିତରେ ଅଭେଦ୍ୟ ଗଡ଼ ପାଲଟିଛି ଷ୍ଟ୍ରଙ୍ଗ ରୁମ୍। ଏଥରର ସବୁଠୁ ହାଇ ପ୍ରୋଫାଇଲ ନିର୍ବାଚନ ମଣ୍ଡଳୀ ଭବାନୀପୁରରୁ ଲଢୁଛନ୍ତି ମମତା ବାନାର୍ଜୀ। ଆଉ ତାଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେପି ଫାୟାର ବ୍ରାଣ୍ଡ ନେତା ଶୁଭେନ୍ଦୁ ଅଧିକାରୀ। ସ୍ଥିତି ଏତେ ଜଟିଳ କି କିଏ ମାରିବ ବାଜି କହିବା ବି ମୁସ୍କିଲ। କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଭବାନୀପୁର ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 4 ଲେୟାରରେ ସୁରକ୍ଷାକର୍ମୀ ଜଗି ରହିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଓଟିଭି ପ୍ରତିନିଧି ପ୍ରସେନଜିତ ରୟ।
ମୋ ପଛପଟେ ଥିବା ଏଇ ଷ୍ଟ୍ରଙ୍ଗ ରୁମ୍ରେ ଅଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଭାଗ୍ୟ ପରୀକ୍ଷା, ଭାଗ୍ୟ କଏଦ ଅଛି ବୋଲି କହିପାରିବେ। ଇଏ ହେଉଛନ୍ତି ଭବାନୀପୁରର ସେଇ ଭବାନୀପୁର ଯେଉଁଠିକି ହାଇ ଭୋଲ୍ଟେଜ ନିର୍ବାଚନ ହେଉଛି। ଏଥର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ପୁଣି ଥରେ ଲଢୁଛନ୍ତି। ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ବିରୋଧୀ ଦଳ ନେତା ଫାୟାର ବ୍ରାଣ୍ଡ ଲିଡର ଶୁଭେନ୍ଦୁ ଅଧିକାରୀ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଇଏ ଷ୍ଟ୍ରଙ୍ଗ ରୁମ୍ ପରିସର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କିପରି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଅଛି। 4 ଲେୟରର ସୁରକ୍ଷା ଆପଣମାନେ ଦେଖିପାରୁଥିବେ। ସେଣ୍ଟ୍ରାଲ ଫୋର୍ସେସ୍ ପ୍ରଥମ ଏବଂ ଦ୍ୱିତୀୟ ଲେୟରକୁ ଜଗି ରହିଛନ୍ତି ଷ୍ଟ୍ରଙ୍ଗ ରୁମ୍ ଭିତରେ ଏବଂ ଷ୍ଟ୍ରଙ୍ଗ ରୁମ୍ର ବାହାରେ, ଏବଂ ବାହାର ପଟର ତୃତୀୟ ଲେୟରରେ କୋଲକାତା ପୋଲିସ, ରାଜ୍ୟ ପୋଲିସର ଅଧିକାରୀମାନେ ଅଛନ୍ତି। ଧଳା ପୋଷାକ ଯେଉଁମାନେ ପିନ୍ଧୁଛନ୍ତି ସେମାନେ ହେଉଛନ୍ତି ସିଟି ପୋଲିସ ଅର୍ଥାତ୍ କୋଲକାତା ପୋଲିସର ଅଧିକାରୀ, ଏବଂ ବାହାରେ ରାଜ୍ୟ ପୋଲିସ, ୱେଷ୍ଟବେଙ୍ଗଲ ପୋଲିସ, ପଶ୍ଚିମବଙ୍ଗର ପୋଲିସ ସୁରକ୍ଷା ଦେଇଛନ୍ତି। ଏବଂ ପ୍ରତ୍ୟେକଟି କୋଣ ଅନୁକୋଣକୁ ସତେ ଯେପରି ଏକ ଅଭେଦ୍ୟ ଗଡ଼ ଭାବରେ ଷ୍ଟ୍ରଙ୍ଗ ରୁମ୍ ପାଲଟିଛି। ଏବଂ ଏ ନିର୍ବାଚନର ସବୁଠୁ ବଡ଼ ପ୍ରସଙ୍ଗ ଥିଲା ଷ୍ଟ୍ରଙ୍ଗ ରୁମ୍। ଷ୍ଟ୍ରଙ୍ଗ ରୁମ୍ରେ କିପରି ଭାବରେ ସୁରକ୍ଷା ନିଆଯିବ। ପ୍ରଥମ ଦିନରୁ ନିର୍ବାଚନ ସରିବା ପରଠୁ ଷ୍ଟ୍ରଙ୍ଗ ରୁମ୍ ବିବାଦ ଭିତରକୁ ଆସିଥିଲା। ଷ୍ଟ୍ରଙ୍ଗ ରୁମ୍ର ସିସିଟିଭି ଫୁଟେଜକୁ ନେଇକି ବିବାଦ ବି ଉପୁଜିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଷ୍ଟ୍ରଙ୍ଗ ରୁମ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରତ୍ୟେକଟି ଦଳର ପ୍ରତିନିଧିମାନେ ଆସିଛନ୍ତି ଏବଂ ଆଉ କିଛି ସମୟ ଭିତରେ ମକ୍ ପୋଲିଂ ଯେପରି ଭାବରେ କରାଯାଉଥିଲା ନିର୍ବାଚନ ବେଳେ, ସେପରି ମକ୍ କାଉଣ୍ଟିଂ ମଧ୍ୟ କରାଯିବ। ଅର୍ଥାତ୍ ଆସନ୍ତାକାଲି ଯେତେବେଳେ ଇଭିଏମ୍ ଖୋଲାଯିବ, ବ୍ୟାଲଟ ପେପର ଖୋଲାଯିବ, ପୋଷ୍ଟାଲ ବ୍ୟାଲଟ ଖୋଲାଯିବ, ସେ ସମୟରେ କିପରି ଭାବରେ ବ୍ୟାଲଟ ଖୋଲାଯିବ, ସୁରୁଖୁରୁରେ ହେବ, ସେସବୁ ବ୍ୟବସ୍ଥାକୁ ପରଖିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେଥିପାଇଁ ଆଜି ସମସ୍ତ ଦଳର ପ୍ରତିନିଧିମାନଙ୍କୁ ଡକାଯାଇଛି। କିଛି ସମୟ ଭିତରେ ମକ୍ କାଉଣ୍ଟିଂ କରାଯିବ ଏବଂ ମକ୍ କାଉଣ୍ଟିଂର ଦୃଶ୍ୟ ଦେଖିପାରୁଥିବେ ଯେପରି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ପଶ୍ଚିମବଙ୍ଗର ବୋଧେ ଏ ନିର୍ବାଚନରେ ବୋଧେ ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଥିବା ସୁରକ୍ଷା ବ୍ୟବସ୍ଥାକୁ ନେଇକି। ଏବଂ ଦେଖିପାରୁଥିବେ ଯେ କିପରି ଭାବରେ ସେଣ୍ଟ୍ରାଲ ଫୋର୍ସେସ୍ ସୁରକ୍ଷା ବ୍ୟବସ୍ଥାକୁ ଜଗି ରହିଛନ୍ତି ଏବଂ ସେଣ୍ଟ୍ରାଲ ଫୋର୍ସେସ୍ ହାତରେ ହିଁ ବା ସିଆରପିଏଫ, ସିଏପିଏଫ ହାତରେ ହିଁ ଏଥରର ସୁରକ୍ଷା ବ୍ୟବସ୍ଥା ଅଛି। ଏବଂ ମୋ କ୍ୟାମେରା ପର୍ସନ ରୋହନକୁ କହିବି ଯେତେ ଦୂର ଯାଏଁ ସିଏ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଇଏ ରାସ୍ତାଟିକୁ ୱାନ୍ ୱେ କରାଯାଇଯାଇଛି। ଅର୍ଥାତ୍ କୌଣସି ମଧ୍ୟ ଗାଡ଼ି ଯେଉଁ ପୂର୍ବରୁ ୱାନ୍ ୱେ ଥିଲା ତାକୁ ବନ୍ଦ ବି କରାଯାଇଛି। ଅର୍ଥାତ୍ କେବଳ ନିର୍ବାଚନ କମିଶନ ଏବଂ ପୋଲିସ ଅଧିକାରୀଙ୍କ ଗାଡ଼ି ଛଡ଼ା, ଯାନବାହନ ଛଡ଼ା କୌଣସି ବାହାର ବ୍ୟକ୍ତି, ଗଣମାଧ୍ୟମ ବ୍ୟକ୍ତିଙ୍କୁ ବି ନିର୍ଦ୍ଦିଷ୍ଟ ଭାବରେ କିଛି ସ୍ଥାନ ଯାଏ ଅନୁମତି ରହିଛି। ବାକି ସବୁଗୁଡ଼ିକୁ ଅନ୍ୟ ଲୋକଙ୍କ ପାଇଁ, ସର୍ବସାଧାରଣ ପାଇଁ ବନ୍ଦ କରିଦିଆଯାଇଛି। କେବଳ ଗୋଟିଏ ପଟେ ନୁହେଁ, ଦୁଇ ପଟରୁ ଭବାନୀପୁରର ଇଏ ବନ୍ଦ କରାଯାଇଛି ଏବଂ ବ୍ୟାରିକେଟିଂ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା। ଆପଣ ଯେତେବେଳେ ଓଡ଼ିଶାରେ ନିର୍ବାଚନ ହୁଏ ଆପଣ ଦେଖିଥିବେ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକର ଚାରିପଟରେ ସୁରକ୍ଷା ହୁଏ, କିନ୍ତୁ ଇଏ ପାଖାପାଖି ଯେଉଁ ସମୟରେ ଭୋଟିଂ ହଉଥିଲା, ନିର୍ବାଚନ ଯେତେବେଳେ ହଉଥିଲା, ଭୋଟିଂ ବେଳେ ଯେମିତି, ମତଦାନ ବେଳେ ଯେମିତି ସୁରକ୍ଷା ବ୍ୟବସ୍ଥା ହୁଏ 100 ମିଟର ଯାଏଁ, ଇଏ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ବି 100 ମିଟର ଯାଏଁ ବ୍ୟବସ୍ଥା ହେଇଛି। ପୋଲିସ ଅଧିକାରୀମାନେ ଚପା ଚପା ଜଗି ରହିଛନ୍ତି, ବିଭିନ୍ନ କୋଣ ଅନୁକୋଣରେ ଛାନ କରାଯାଉଛି କିପରି ଅପ୍ରୀତିକର ପରିସ୍ଥିତି ନ ଉପୁଜେ। ସେଥିପାଇଁ ଦେଖିବେ ରାସ୍ତାର ଦି ପଟକୁ ମଧ୍ୟ ସିଲ୍ କରାଯାଇଛି, କାରଣ ଆସନ୍ତାକାଲି କିଛି ବି ଘଟିପାରେ। କାରଣ ଯେହେତୁ କି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏଠି କାଉଣ୍ଟିଂ ହବ, ଶୁଭେନ୍ଦୁ ଅଧିକାରୀ ବି ଆସିବେ। ଭୋଟ ବେଳେ ଆପଣ ଜାଣିଥିବେ କିପରି ଦୌଡ଼ା ଦୌଡ଼ି ପରିସ୍ଥିତି ହେଇଥିଲା, ଟିଏମସି କର୍ମୀଙ୍କୁ ଦୌଡ଼ି ଆସି ଯାଇଥିଲେ ବେଆଇନ ଭାବରେ ବୋଲି କୁହାଯାଉଥିଲା। ତ ସେଭଳି ପରିସ୍ଥିତିକୁ ଅଟକେଇବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଆପଣ ଓଟିଭିରେ ଏକ୍ସକ୍ଲୁସିଭ ଏଇ ଘଟଣାଗୁଡ଼ିକୁ, ଏ ସବୁ ସୂଚନାଗୁଡ଼ିକୁ ଆଜିଠୁ ଆସନ୍ତାକାଲି ଯାଏଁ ଟିକନିକ ଖବର ପଶ୍ଚିମବଙ୍ଗର ପାଇବେ। କୋଲକାତାରୁ କ୍ୟାମେରା ପର୍ସନ ରୋହନଙ୍କ ସହ ପ୍ରସେନଜିତ ରାୟ, ଓଟିଭି।